ଇନ ପୁଡିଆ ଖାଉ ମାନେ ଅଛନ୍, ଆଉ ପୁଡିଆ ଖାଉ ମାନେ ଯେତ୍କି ଚେରେ ଏଇ ଜାଗାରେ ଝାଡ଼ା ନି ବସବାର୍, ସେଇ ପୁଡିଆ ଖାଉ ମାନେ ଆସିକରି ଚିଲିକାରେ ଏନ୍ତା ଲାଲ ଲାଲ କରି ଦଉଛନ୍, ଥୁକି ଥୁକି, ପୁଚୁକ ପୁଚୁକ। ଏଟାକେ ଖାଲି ଆମେ ଯଦି ପ୍ରଶାସନକେ ଦୋଷ ଦେମା, ଇନର ଅଧିକାରୀକେ ଦୋଷ ଦେମା, ତାହେଲେ ଫେଲ ହେଇଯିବା। ଯେହେତୁ ଇନକେ ଲୋକ ଆସୁଛନ୍, ଲୋକ ଏଟାକେ ବ୍ୟବହାର କରୁଛନ୍, ସେଇ ଲୋକ ମାନେ ବୁଝବାର କଥା ଇନ ସଫା ସୁତୁରା କେତେ ଜରୁରୀ ହେ। ମୋର୍ ପଛୁଆଡ଼େ ଯେନ୍ ଡିଜାଇନ ବନା ଯାଇଛେ, ସେଟା କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ଲେଖା ଯାଇଛେ "I love ଚିଲିକା"। କେତେ ସୁନ୍ଦର ଲାଗୁଛେ ସେଟା। ଏଟା ମୁଇଁ ଆପଣ ମାନକେ ଦେଖଉଛେ ଆଉ କହୁଛେ, ଓଡ଼ିଶାର ସବକନୁ ବେଶୀ ଫେମସ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେନ୍ଟା କି ଖୋର୍ଦ୍ଧା ଜିଲ୍ଲା ଚିଲିକା। ଆଉ ଚିଲିକା ଯଦି ଆଗକେ ଯିମା ବେଲେ ଯେନ୍ ହ୍ରଦ ରହିଛେ, ସେଇ ହ୍ରଦ ମଝିରେ ମା କାଳିଜାଇ ପୂଜା ପାଉଛନ୍। ଆଉ ମା କାଳିଜାଇଙ୍କର କଥା ଯଦି କହମା, ସେଟା ଖୋର୍ଦ୍ଧା, ଗଞ୍ଜାମ ଆଉ ପୁରୀ, ସେହି ତିନିଟା ଜିଲ୍ଲା ମଝିରେ ମା କାଳିଜାଇ ରହିଥିସନ୍। ଏଟା ତ ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛେ। ଇନୁ ରାଜ୍ୟ ବାହାରୁ ଲୋକ ଆସୁଛନ୍, ଦେଶ ବାହାରୁ ଲୋକ ଆସୁଛନ୍। ଆଉ ଇନର ଯେନ୍ ସୁନ୍ଦରତା ରହିଛେ, ସେଇ ସୁନ୍ଦରକେ ଲୋକମାନେ ଆସିକରି ଉପଭୋଗ କରୁଛନ୍। ବହୁତ ଖୁସି ଲାଗଲା ଇନକେ ଆସିକରି ଦେଖଲୁ। ହେଲେ ଇଆଡ଼େ ଯେନ୍ ଅସୁନ୍ଦର ମାନେ କରିଦଉଛନ୍ ଆଉ ପଲଉଛନ୍, ସେଇ ଅସୁନ୍ଦର ଲାଗି ଦିନେ ନା ଦିନେ ଇ ସୁନ୍ଦର ଦିଶୁଥିବାର ପର୍ଯ୍ୟଟନ ସ୍ଥଳୀଟା ଅସୁନ୍ଦର ହେଇଯିବା। ସବୁବେଲେ ଆମେ ଆପଣମାନକେ ସଚେତନ କରିଛୁଁ ଆଉ ଇହାଦେ ବି ସଚେତନ କରୁଛୁଁ। ଓଡ଼ିଶାବାସୀ ଆପଣମାନକେ ଅନୁରୋଧ କି ଆପଣମାନେ ଯେନ୍ସି ବି ପର୍ଯ୍ୟଟନ ସ୍ଥଳୀକେ ଯାଉଛନ୍, ସେନ କେନ୍ତା କରି ଠିକ ସେ ସବୁ ଜିନିଷ ରହବା, କେନ୍ତା କରି ସଫା ସୁତୁରା ରହବା, ସେ ଜିନିଷ ଉପରେ ଟିକେ ବିଚାର କରବେ ବୋଲିକିରି ଆପଣମାନକେ ମୁଇଁ ଦେଖଉଛେଁ। ଆଉ ଇ ଭିଡିଓଟାକେ ପଠେଇଦେବେ ବାଲୁଗାଁର ଯେନ୍ NAC ଯେନ୍ ଆଜ୍ଞା ମାନେ ଅଛନ୍, ଯାହାର ଅଣ୍ଡରରେ ବି ଏଇଟା ରହିଛେ, ଚାହେ ରାଜ୍ୟ ସରକାରଙ୍କର ଅଣ୍ଡରରେ ଥାଉ କି କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଥାଉ, ଯେନ୍ ମାନେ ଦେଖଭାଲ କରୁଛନ୍, ସେଇ ଆଜ୍ଞା ମାନକେ ଏଇ ଭିଡିଓଟା ପଠେଇଦେବେ, ତାକି ସେମାନେ କିଛି ସୁଧାର ଆନି ପାରନ୍ ଇ ଉପରେ। ଆଉ ଲୋକମାନକେ ବି ତ ଆମେ ଏତ୍କି ଗୁହାରି କରମୁ, ଆପଣ ମାନେ ଚାହିଁଲେ ବହୁତ ସାରା ସୁଧରି ପାରବା ବୋଲି। ମୁଇଁ ଗୋଟେ ଜିନିଷ ଆପଣ ମାନକେ ଦେଖଉଛେଁ, ଯେନ୍ଟା ଦେଖିଲେ ଆପଣ ମାନକେ ବି ଲାଗବା କି ନାଇଁ, ଇ ଜାଗାରେ କମି ଅଛେ ବୋଲିକିରି। ଦେଖି ଆସୁନ୍। ଏଟା ହଉଛେ ବାଲୁଗାଁର ସେହି ବୋଟ, ଯେନ କି ଷ୍ଟାଣ୍ଡ ଏଟା, ଯେନ ଲୋକମାନେ ଚଢ଼ସନ୍ ଆଉ ଇଆଡ଼େ ସିଆଡ଼େ ବୁଲି ଯାସନ୍ ଚିଲିକା ଭିତରେ। ଇନ ଯେନ୍ ତରେ ତରେ ରହିଛେ, ସେଇ କୁନାକେ ଆପଣ ମାନେ ଯଦି ଦେଖିବେ, ଏ ଦେଖୁନ୍, ଇନ ପୁଡିଆ ଖାଉ ମାନେ ଅଛନ୍, ଆଉ ପୁଡିଆ ଖାଉ ମାନେ ଯେତ୍କି ଚେରେ ଏଇ ଜାଗାରେ ଝାଡ଼ା ନି ବସବାର୍, ସେଇ ପୁଡିଆ ଖାଉ ମାନେ ଆସିକରି ଚିଲିକାରେ ଏନ୍ତା ଲାଲ ଲାଲ କରି ଦଉଛନ୍, ଥୁକି ଥୁକି, ପୁଚୁକ ପୁଚୁକ। ଇଏ ଦେଖୁନ୍ ଇନର ଦୃଶ୍ୟ। ସିଆଡ଼େ ଦେଖୁନ୍, ପ୍ଲାଷ୍ଟିକ ବୋତଲ ପଡ଼ିଛେ, ଜରି ପଡ଼ିଛେ, ଯେନ୍ତା କି ଅପରିଷ୍କାର ଦିଶୁଛେ। ଇ ଅପରିଷ୍କାରଟା କାହାର ଲାଗି ଏ? ଯେନ୍ ମାନେ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ପର୍ଯ୍ୟଟକ ହେଇକିରି ବୁଲି ଆସୁଛନ୍, ସେହି ମାନେ ହିଁ ଇ ଜିନିଷ ମାନେ ବ୍ୟବହାର କରୁଛନ୍ ଆଉ ସେହି ମାନେ ହିଁ ଏନ୍ତା ପକେଇଛନ୍। ଦେଖୁନ୍, ଗୁଟେ ଶୌଚାଳୟଟେ ଥିବାର କେତେ ଜରୁରୀ ଏ। ସେନ୍ତା ଧନ୍ୟବାଦ ତ ଦେବାର୍କେ ପଡ଼ବା ଇ ଆଜ୍ଞା ମାନକେ, ଯେନ୍ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍, ସେ ଆଜ୍ଞା ମାନକେ ଦେବାର୍କେ ପଡ଼ବା, ଯେହେତୁ ଇନ ଗୁଟେ ଶୌଚାଳୟ ବନେଇଛନ୍, ଯେନ୍ତା କି ଦେଖିପାରୁଥିବେ, ଇଆଡ଼େ ପୁରୁଷଙ୍କର ରହିଛେ ଆଉ ସିଆଡ଼େ ମହିଳାଙ୍କର ରହିଛେ। ହେଲେ ଯେନ୍ ଇନ ୱାସରୁମ୍ ବନା ଯାଇଛେ, ସେ ୱାସରୁମ୍ ର ହାଲତ ଆପଣ ଇନକେ ଯେନ୍ ମାନେ ଆସିଥିବେ, ସେଇ ମାନେ ହିଁ ଜାଣୁଥିବେ। ଇ ଭିଡିଓ ବନାବାର ମାନେ ହଉଛେ, ଇ ଖବର ଆପଣ ମାନକେ ଦେଖାବାର ମାନେ ହଉଛେ କି ଇ ଜାଗାରେ ସୁଧାର ହଉ। ସୁଧାର ହେଲେ ଲୋକ ଇନକେ ଆସବେ, ଆଉ ଯଦି ଏନ୍ତା ଖରାପ ହେବା ବୋଲେ ଫେର ଖରାପ ହେଇଯିବା। ଇଏ ଦେଖୁନ୍, ଇନର ଭିତରର ଟିକେ ଅବସ୍ଥା ଦେଖେଇଦେବେ। ଇନ ପୁରୁଷ ଲେଖା ହେଇଛେ, ଅବସ୍ଥା ଟିକେ ଦେଖେଇ ଦଉନ୍ ଇନକେ। ଇନ ନାକ ଦେଇନି ହେବାର ଯେନ୍ତା ଅବସ୍ଥା ହେଇଛେ ଇନ। ଇନ ନାକ ଦେଇନି ହେବାର, ଇଆଡ଼େ ଯେନ୍ ପ୍ରକାର ଅବସ୍ଥା ରହିଛେ, ସେହି ଅବସ୍ଥାକେ ତ ଇଟା ବି ଗୋଟେ ଦେଖେଇ ଦଉନ୍ ସିଆଡ଼େ ଯାଇକରି। ଏଟା ଇନର କିଛି ବ୍ୟବସ୍ଥା ଏନ୍ତା ରହିଛେ। ଏଟାକେ ଖାଲି ଆମେ ଯଦି ପ୍ରଶାସନକେ ଦୋଷ ଦେମା, ଇନର ଅଧିକାରୀକେ ଦୋଷ ଦେମା, ତାହେଲେ ଫେଲ ହେଇଯିବା। ଯେହେତୁ ଇନକେ ଲୋକ ଆସୁଛନ୍, ଲୋକ ଏଟାକେ ବ୍ୟବହାର କରୁଛନ୍, ସେଇ ଲୋକ ମାନେ ବୁଝବାର କଥା ଇନ ସଫା ସୁତୁରା କେତେ ଜରୁରୀ ଏ। ଇନର ଯେନ୍ ନଦୀ, ହ୍ରଦ ରହିଛେ, ଚିଲିକା ହ୍ରଦ, ତାର ଯେନ୍ ସାଇଡ ମାନେ ରହିଛେ, ସେହି ସାଇଡ ମାନକେ ପୁଲା ପୁଲା ଏଇ ଜାଗାରେ ମଇଲା ରହିଛେ। ଆପଣ ମାନକେ ଏତ୍କି ଅନୁରୋଧ ଆମେ କରମୁ କି ଯେନ୍ ମାନେ ବି ଇନକେ ବୁଲି ଆସୁଛନ୍, ସେହି ମାନେ ଏଟାକେ ଟିକେ ଦୟାକରି ଧ୍ୟାନ ଦେବେ।
ସବୁବେଲେ ମୋର୍ ସମିୟା ପଶ୍ଚିମାଞ୍ଚଳର ଖବର ଆପଣମାନକେ ଦେଖେଇ ଆସିଛେ କି ସେ ଜାଗାରେ ଏଇଟା ରହିଯାଇଛେ, ସେଟା ଅବହେଳିତ ହେଇକି ରହିଛେ। ପ୍ରାୟତଃ ସେନ୍ତା ଖବର ସରକାରଙ୍କୁ ଆମେ ଗୁହାରି କରିଥିସୁଁ, ସରକାରଙ୍କ ପାଖକେ ପହଞ୍ଚେଇଥିସୁଁ। କିନ୍ତୁ ପୂର୍ବ ଓଡ଼ିଶାରେ ବି ସେନ୍ତା ହେଇ ଯେନ୍ତା କି ପର୍ଯ୍ୟଟନ ସ୍ଥଳୀ ରହିଛେ, ମା କାଳିଜାଇଙ୍କର ମନ୍ଦିର ରହିଛେ, ଏଇଟା ବାଲୁଗାଁ, ଏଇଟା ଚିଲିକା ହ୍ରଦ ରହିଛେ, ଇନ ବୋଟ ମାନେ ରହିଛେ, ଇନୁ ଲୋକମାନେ ଆନା ଜାନା କରୁଛନ୍। ଇଟା ଯେତେ ଡେଭଲପ ହେବାର କଥା ଆଁଖ ଦୃଶ୍ୟା ତ ନି ଲାଗବାର। ଆଉ ସେ ଜାଗାରେ ଯେନ୍ ରାସ୍ତା ହେଇଛେ, ସେ ରାସ୍ତାଟା ବି ଖାଲ ହେଇଯାଇଛେ, ବରଷ ବରଷ ହେଲା ପଡ଼ି ରହିଛେ, ସେତାର ବି କିଛି ସୁବିଧା ନି ହେବାର। ବାକି ଯାହା ବି ହଉ, ପ୍ରଶାସନକୁ ଆମେ ଏଥିର୍ ଲାଗି ଧନ୍ୟବାଦ ଦଉଛୁଁ ଯେ ଇନ ଯେନ୍ ଟଏଲେଟଟେ ବନେଇଛନ୍, ସେଥିର୍ଲାଗି ଧନ୍ୟବାଦ ଦେବାର୍କେ ପଡ଼ବା, ଯେହେତୁ ତାଙ୍କୁ ବି ଆମେ ଉତ୍ସାହିତ କର୍ମା। ଯେହେତୁ ଆଜ୍ଞା ମାନେ ଲୋକଙ୍କ ଲାଗି କାମ କରୁଛନ୍, କିନ୍ତୁ ଜନତାଙ୍କୁ ବି ଆମେ ସଚେତନ କର୍ମୁ, ଯେହେତୁ ଜନତା ଆସିକରି ବ୍ୟବହାର କରୁଛନ୍। ଆଉ ଜନତା ଯଦି ଏନ୍ତା ଇତାର ଦୁରୁପଯୋଗ କରବେ, ଅପବ୍ୟବହାର କରବେ, ତାହେଲେ ଯେତେ ବି ଭଲ୍ ଜିନିଷ ହଉ, ସେଟା ବହୁତ ଜଲ୍ଦି ଖରାପ ହେଇଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।